ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ 14 ନମ୍ବର ଜୋନ୍ର ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ କୁମାର ଜଗତବଲ୍ଲଭ ମହାରଥଙ୍କ ନେତୃତ୍ୱରେ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଣପୁର ବ୍ଲକ ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ଗମ୍ଭାରୀମୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ଚିନ୍ମୟ କୁମାର ପଟ୍ଟନାୟକ, ତୋରସିଂ ସରପଞ୍ଚ ଆକାଶ ପ୍ରଧାନ, ଅଶୋକ ଭୋଳ, ପ୍ରଦୀପ ସାହୁ, ବୁଲୁ ବିଶ୍ୱାଳ, ରାମଚନ୍ଦ୍ର ପ୍ରଧାନ, ଅକ୍ଷୟ କୁମାର ସାହୁ, ପ୍ରମୋଦ କୁମାର ପଲେଇ ପ୍ରମୁଖ ଓ ନାରୀ ନେତ୍ରୀମାନଙ୍କ ମଧ୍ୟରେ ମୋରାମୋରି ପଞ୍ଚାୟତ ସଭାନେତ୍ରୀ ସୁଲି ସାହୁ, ନାଚୁଣୀ ପଞ୍ଚାୟତ ସଭାନେତ୍ରୀ କଳ୍ପନା ସେଣ, କୁଲେଇ ପଞ୍ଚାୟତର ବୈଦେଇ ନାୟକ, ଲିଲି ସୁବୁଦ୍ଧି, ଚାରୁଲତା ମହାନ୍ତି, ଆୟତପୁର ପଞ୍ଚାୟତ ସଭାନେତ୍ରୀ ବିଷ୍ଣୁପ୍ରିୟା ଜଗଦେବ ରାୟ, ତୋରସିଂ ପଞ୍ଚାୟତ ସଭାନେତ୍ରୀମାନଙ୍କ ସହିତ ବହୁ ସଂଗଠକ ମୁଖିଆମାନେ ଯୋଗ ଦେଇଥିବା ବେଳେ 14 ନମ୍ବର ଜୋନ୍ର 1500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସଦସ୍ୟ ସଦସ୍ୟାମାନେ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିଲେ। ଓଡ଼ିଶା ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ସାମିଲ ହୋଇଛି, ଏଥିରୁ କେହି ବି ବଞ୍ଚିତ ନ ହୁଅନ୍ତୁ ଏବଂ ସରକାରଙ୍କ ହାତମୁଠାକୁ ଟାଣ କରିବା ସହିତ ଷଷ୍ଠ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଜିତାଇବା ସ୍ୱପ୍ନକୁ ସାକାର କରିବା ନିମନ୍ତେ ସଂଗଠକମାନେ ଦିନରାତି ଏକ କରି ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରା ଆୟତପୁର ଛକଠାରୁ ଆରମ୍ଭ ହୋଇ ଗମ୍ଭାରୀମୁଣ୍ଡା ପଞ୍ଚାୟତ ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ଶ୍ରୀ ମହାରଥଙ୍କ ନିଜସ୍ୱ ଫାର୍ମ ହାଉସଠାରେ କରାଯାଇଥିଲା ବେଳେ ସମସ୍ତ କର୍ମୀମାନେ ଖୁସି ଅନୁଭବ କରି କୁମାର ଜଗତବଲ୍ଲଭ ମହାରଥୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ରିପୋର୍ଟର ନିବେଦିତା ନାରାୟଣ ସିଂ, ଆମ ନ୍ୟୁଜ୍।